ଶ୍ରୀଜଗନ୍ନାଥ ତ ନିଜେ ଜଗତର ରକ୍ଷାକର୍ତ୍ତା, କିନ୍ତୁ ତାଙ୍କୁ ଦିନେ ସୁରକ୍ଷା ଦେବା ପାଇଁ ଗଢ଼ାଯାଇଥିଲା ଏଇ ମଠ, ନାଁ ଯାହାର ବଡ଼ ଆଖଡ଼ା ମଠ। ଶ୍ରୀମନ୍ଦିର ସୁରକ୍ଷା ପାଇଁ 1402ରେ ସ୍ଥାପିତ ରାମାନନ୍ଦ ସମ୍ପ୍ରଦାୟର ଏ ମଠ ଆଜି ବି ଜଗନ୍ନାଥଙ୍କ ସେବାରେ ବ୍ରତୀ। ବଡ଼ ଆଖଡ଼ା ମଠର କିଛି ଅଂଶ ପରିକ୍ରମା ପ୍ରକଳ୍ପ ପାଇଁ ଭଙ୍ଗାଯାଇଥିଲେ ମଧ୍ୟ ଗାଦିଘର ଓ ରାମାନନ୍ଦଙ୍କ ପ୍ରତିମୂର୍ତ୍ତି ଏବଂ ମଠ ପରିସରରେ ମନ୍ଦିର ରହିଛି। ଦିନେ ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ଦାୟିତ୍ୱ ନ୍ୟସ୍ତ ଥିଲା ଏହି ମଠ ଉପରେ। ଆଜି ସେ ସମୟ ନଥିଲେ ମଧ୍ୟ ଏ ମଠ ଆଜି ସେ ପୁରୁଣା ସମୟର ସାକ୍ଷୀ ହୋଇ ଠିଆ ହୋଇଛି।
ମୋଗଲମାନଙ୍କର ଆକ୍ରମଣ ସମୟରେ ଜଗନ୍ନାଥଙ୍କର ସୁରକ୍ଷା ବହୁତ ଅସୁବିଧା ସ୍ଥିତିରେ ଥିଲା। ସେ ସମୟରେ ଆମର ଆଚାର୍ଯ୍ୟ ଶ୍ରୀ ବାଲାନନ୍ଦଜୀ ମହାରାଜ 10,000 ସୈନିକ ନାଗା ସାଧୁମାନଙ୍କୁ ଆଣି ଶ୍ରୀମନ୍ଦିରର ସେବା ସୁରକ୍ଷା ପ୍ରତିପାଦନ କରୁଥିଲେ।
450 ବର୍ଷରୁ ଅଧିକ ପୁରୁଣା ମଙ୍ଗୁମଠର ପ୍ରଥମ ପ୍ରତିଷ୍ଠାତା ହେଉଛନ୍ତି ନାନକଙ୍କର ସୁପୁତ୍ର ଶ୍ରୀ ଚାନ୍ଦଜୀ। ଅତୀତର ଏହି ମଠର ମଠାଧୀଶମାନଙ୍କ ସହ ପୁରୀ ଗଜପତି ବଂଶର ପରିବାର ସହ ସମ୍ପର୍କ ନିବିଡ଼ ଥିବାରୁ ମଠକୁ ଅନେକ ଛାମୁ, ଚିଟା ଓ ସନନ୍ଦ ଇତ୍ୟାଦି ପ୍ରଦାନ କରାଯାଇଥିଲା। ଏଗୁଡ଼ିକ ମୁଖ୍ୟତଃ ଶ୍ରୀମନ୍ଦିରରେ ବିଭିନ୍ନ ସେବା ସମ୍ବନ୍ଧୀୟ ଅମୃତ ମଣୋହି ସମ୍ପତ୍ତି ପ୍ରଦାନ ଓ ଗଜପତିଙ୍କ ବଂଶରେ ନୂତନ ଶିଶୁ ଜନ୍ମ ବେଳେ ଆଶୀର୍ବାଦ କରାଯିବା ସମ୍ପର୍କୀୟ ଅଟେ। ଏହି ମଠର ମହନ୍ତମାନଙ୍କର ଶ୍ରୀମନ୍ଦିରରେ ଚାମର ସେବା କରିବାର ଅଧିକାର ଯଦିଓ ମିଳିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସତ୍ତ୍ୱଲିପି ପ୍ରସ୍ତୁତି ସମୟରେ ଏହି ମଠର ମଠାଧୀଶଙ୍କ ସେବା ସମ୍ପର୍କରେ କିଛି ସୂଚନା ଦିଆଯାଇ ନାହିଁ। ପରିକ୍ରମା ପ୍ରକଳ୍ପ ପାଇଁ ଏହି ମଠର କିଛି ଅଂଶ ଭଙ୍ଗାଯାଇଛି। ବର୍ତ୍ତମାନ କେବଳ ଗାଦି ଓ ଅନ୍ୟ କିଛି ସ୍ଥାନ ରହିଛି।
ଶହ ଶହ ବର୍ଷ ପୁରୁଣା ଏ ମଠମାନେ ଅଦ୍ୟାବଧି ଶ୍ରୀ ଜଗନ୍ନାଥଙ୍କ ପ୍ରତି ନିଜର ସେବା ଜାରି ରଖିଛନ୍ତି, କିନ୍ତୁ ଆଗ ଭଳି ସେ ମହକ ନାହିଁ। କାରଣ ଏଠି ରହିଥିବା ବିଭିନ୍ନ ମଠମାନଙ୍କ ମଧ୍ୟରୁ ଅନେକ ମଠ ଏବେ ଧ୍ୱଂସସ୍ତୂପ ପାଲଟି ସାରିଛି, ତାର ଅସ୍ତିତ୍ୱ ହରାଇ ସାରିଛି। ତେଣୁ କହିବାକୁ ଗଲେ ଏଠି କେବଳ କନା ହିଁ ପଡ଼ିଛି ଆଉ କର୍ପୂର ଉଡ଼ିଯାଇଛି।
ନେବଳ ଦାସ ମଠ ମଧ୍ୟ ଶ୍ରୀମନ୍ଦିର ସହ ଜଡ଼ିତ।
କାର୍ତ୍ତିକ ମାସରେ ଏ ମଠରୁ ବାଳଭୋଗ ଯାଏ। ଯେଉଁ ବାଳଭୋଗ ଆପଣ ଦେଖିବେ, ସେଥିରେ ଦହି ଏବଂ ତା ସାଙ୍ଗରେ ଆପଣଙ୍କର ବିଭିନ୍ନ ପ୍ରକାର ଫଳମୂଳ, ଆପଣଙ୍କର ଖଇ, ଚୁଡ଼ା ଭଜା ଏବଂ ଗହମ ଭଜା ଏବଂ ତା ଦେହରେ ଖୁଦ ଭଜା, ଏମିତି ଖୁଆ, ବିଭିନ୍ନ ପ୍ରକାରର ଫଳମୂଳ, ପଇଡ଼ଠୁ ଆରମ୍ଭ କରି ଦହି ପର୍ଯ୍ୟନ୍ତ ଏଇଠୁ ଗୋଟେ ବେତା ଦିହରେ ବେତାଏ ଏଠୁ ଯାଏ। ସୁଦର୍ଶନ ମହାପ୍ରଭୁ ସିଂହାସନରୁ ଓହ୍ଲେଇକିରି ଆସନ୍ତି ଗୋଟାଏ ଦିନ ଏଇ ନେବଳ ଦାସ ମଠକୁ, ସେଟା ହେଉଛି କୁମାର ପୂର୍ଣ୍ଣିମା ଏବଂ ଏଠି ତାଙ୍କର ପନ୍ତି ହୁଏ।
ଶ୍ୱେତଗଙ୍ଗା ପୁଷ୍କରିଣୀ ସମ୍ମୁଖରେ ଥିବା ଗଙ୍ଗାମାତା ମଠ 400 ବର୍ଷର ପୁରୁଣା। ଏହାର ଐତିହ୍ୟ ଯେତିକି ପ୍ରସିଦ୍ଧ, ଶ୍ରୀମନ୍ଦିର ସହ ସମ୍ପର୍କ ସେତିକି ନିବିଡ଼। ଶ୍ରୀମନ୍ଦିର ନୀତି ରୀତି ସହ ଗଙ୍ଗାମାତା ମଠର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ମଠର ମହନ୍ତମାନେ ଅଣସର ପିଣ୍ଡିରେ ଉପଚାର ଚାମର ସେବା କରିବାର ଅଧିକାର ବିଷୟରେ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲେଖ ରହିଛି। ଦୀର୍ଘ 1000 ବର୍ଷ ପୂର୍ବରୁ ଏହି ଧାମରେ ଓଡ଼ିଶାର ଧର୍ମ ଓ ସଂସ୍କୃତିର ଇତିହାସରେ ଏହି ମଠମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏବେ ବି ସନାତନ ଧର୍ମର ବିଭିନ୍ନ ବୈଷ୍ଣବ ସମ୍ପ୍ରଦାୟମାନଙ୍କର ଶତାଧିକ ମଠ ଏହି ପରମ ପବିତ୍ର ଶ୍ରୀକ୍ଷେତ୍ରରେ ରହିଛି। ତନ୍ମଧ୍ୟରୁ ଅନେକ ମଠ ଅଙ୍ଗାଙ୍ଗୀ ଭାବେ ପ୍ରଭୁ ଜଗନ୍ନାଥଙ୍କ ସେବାରେ ନିୟୋଜିତ।
ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥ ଯେତିକି ପୁରୁଣା, ସେତିକି ପୁରୁଣା ଏଠି ଥିବା ବିଭିନ୍ନ ମଠାନୁଷ୍ଠାନମାନେ। ସେବେଠାରୁ ଜଗନ୍ନାଥଙ୍କର ବିଭିନ୍ନ ସେବା ପୂଜା ନୀତିକାନ୍ତି ସହ ଏହି ମଠମାନେ ସମ୍ପୃକ୍ତ ରହିଛନ୍ତି। ଆଉ ଯେତେଦିନ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ କଳା ଠାକୁର ଏଇଠି ଥିବେ, ସେତେଦିନ ପର୍ଯ୍ୟନ୍ତ ଏହି ମଠମାନେ ମଧ୍ୟ ଏଇଠି ବିରାଜମାନ ଥିବେ ଆଉ ସେବା ଯୋଗାଉଥିବେ।